ନମସ୍କାର, ଯୁବ ସମୟର ଆଜିର ଖବରରେ ମୁଁ ଶିବୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ହେଡ଼ଲାଇନ୍ସ ଉପରେ। ଗୋଷ୍ଠୀ ସଂଘର୍ଷ ପରେ ସୁନ୍ଦରଗଡ଼ ସହରରେ ଜାରି ହୋଇଥିବା 163 ଧାରା ବଳବତ୍ତର ରହିଛି। ଶାନ୍ତି ବଜାୟ ରଖିବା ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖାଯାଇଛି ଏବଂ ପୋଲିସ ମୁତୟନ କରାଯାଇଛି। ଗଞ୍ଜାମରେ ବିଜେଡି ନେତା ହୃଷିକେଶ ପାଢ଼ୀଙ୍କ ବାସଭବନରେ ଏବଂ ଅନ୍ୟାନ୍ୟ ସ୍ଥାନରେ ପ୍ରବର୍ତ୍ତନ ଇଡିର ଚଢ଼ାଉ। ଅନ୍ୟ ନିଯୁକ୍ତି ପରୀକ୍ଷାରେ ଅଂଶଗ୍ରହଣ କରିବା ପାଇଁ ଏଣିକି ସରକାରୀ କର୍ମଚାରୀଙ୍କୁ ବାରମ୍ବାର ଏନ୍ଓସିର ଆବଶ୍ୟକ ପଡ଼ିବ ନାହିଁ। ସରକାର ଏହି ପ୍ରକ୍ରିୟାକୁ ସହଜ କରିଛନ୍ତି। ଓଡ଼ିଶାରେ ଶୀତର ପ୍ରକୋପ ଜାରି। ରାଉରକେଲାରେ ସର୍ବନିମ୍ନ ତାପମାତ୍ରା 4.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରରେ 10.5 ଡିଗ୍ରୀ ରହିଛି। ଅନୁଗୁଳ ଜିଲ୍ଲାରେ ଦେଶୀ ବୋମା ଚୋବାଇବା କାରଣରୁ ଏକ ହାତୀର ମୃତ୍ୟୁ ଘଟିଥିବା ଖବର ସାମ୍ନାକୁ ଆସିଛି। ଇରାନରେ ସୃଷ୍ଟି ହୋଇଥିବା ଅଶାନ୍ତ ପରିବେଶକୁ ଦୃଷ୍ଟିରେ ରଖି ଭାରତ ସରକାର ସେଠାରେ ଥିବା ଭାରତୀୟମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ଆସନ୍ତା ବଜେଟ୍ ପାଇଁ ଶିଳ୍ପ ଜଗତ ପକ୍ଷରୁ ଘରୋଇ ଉତ୍ପାଦନ ଏବଂ ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦେବାକୁ କେନ୍ଦ୍ର ସରକାର ପ୍ରସ୍ତାବ ଦିଆଯାଇଛି। ଖୁବ୍ ଶୀଘ୍ର ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଚଳାଚଳ ଆରମ୍ଭ ହେବ। ଏହାର ବୁକିଂ ପ୍ରକ୍ରିୟା ଏବଂ ନୂତନ ସୁବିଧା ସମ୍ପର୍କରେ ରେଳ ମନ୍ତ୍ରଣାଳୟ ସୂଚନା ଦେଇଛି। ଭାରତୀୟ କୋଷ୍ଟଗାର୍ଡ ସାମୁଦ୍ରିକ ସୀମା ଭିତରକୁ ପ୍ରବେଶ କରୁଥିବା ଏକ ପାକିସ୍ତାନୀ ମାଛଧରା ବୋଟକୁ ଜବତ କରି ସହିତ 9 ଜଣ କର୍ମଚାରୀଙ୍କୁ ଅଟକ ରଖାଯାଇଛି। ଭାରତୀୟ କୋଷ୍ଟଗାର୍ଡ ସାମୁଦ୍ରିକ ସୀମା ଭିତରକୁ ପ୍ରବେଶ କରୁଥିବା ଏକ ପାକିସ୍ତାନୀ ମାଛଧରା ବୋଟକୁ ଜବତ କରିବା ସହିତ 9 ଜଣ କର୍ମଚାରୀଙ୍କୁ ଅଟକ ରଖିଛି। ପ୍ରାରମ୍ଭିକ କାରବାରରେ ଭାରତୀୟ ମୁଦ୍ରା ଆମେରିକା ଡଲାର ତୁଳନାରେ କିଛିଟା ଦୁର୍ବଳ ହୋଇଛି। ଖବର ଆଜି ଏତିକି ରହିଛି। ଆହୁରି ଖବର ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ।